ତେବେ ଓଡ଼ିଶାରେ ଏଥର ୪ଟି ପର୍ଯ୍ୟାୟରେ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରି ୪ଟି ପର୍ଯ୍ୟାୟ ପର୍ଯ୍ୟନ୍ତ ଭୋଟିଂ ହେବ। ମାର୍ଚ୍ଚ 18ରୁ ଓଡ଼ିଶା ଭୋଟିଂ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପ୍ରଥମ ପର୍ଯ୍ୟାୟରେ 4, ଦ୍ୱିତୀୟ ପର୍ଯ୍ୟାୟରେ 5, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ 6ଟି ଲେଖାଏଁ ଲୋକସଭା ଆସନରେ ହେବ ଭୋଟ ଗ୍ରହଣ।
Tenure of legislative assemblies of states of Andhra Pradesh, Arunachal, Odisha and Sikkim.
ଓଡ଼ିଶାରେ ହେବ ୪ଟି ପର୍ଯ୍ୟାୟରେ ମତଦାନ। ଓଡ଼ିଶାରେ ଆରମ୍ଭ ହେବ ମତଦାନ ପାଇଁ ପ୍ରକ୍ରିୟା, ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ହିଁ ଆରମ୍ଭ ହେବ ଓଡ଼ିଶାରେ ଭୋଟିଂ, ମାନେ ମାର୍ଚ୍ଚ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ୪ଟି ଲୋକସଭା ଆସନ ଏବଂ ଏହି ଅଧୀନରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18 ତାରିଖରେ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟିଂ ହେବ। ସେହିପରି ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 23 ତାରିଖରେ ଏବଂ ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29 ତାରିଖରେ ଭୋଟ ଗ୍ରହଣ କରାଯିବ।
18 ତାରିଖରେ
ଗତ 3ଟି ନିର୍ବାଚନରେ ଓଡ଼ିଶାରେ 2ଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଏଥର ନିର୍ବାଚନ କମିଶନଙ୍କ ଘୋଷଣା 4ଟି ପର୍ଯ୍ୟାୟରେ ହେବ ମତଦାନ।
ଏହାର ନୋଟିଫିକେସନ 28 ମାର୍ଚ୍ଚ 2019ରେ।
ପ୍ରଥମ ପର୍ଯ୍ୟାୟରେ 28, ଦ୍ୱିତୀୟ ପର୍ଯ୍ୟାୟରେ 35, ତୃତୀୟ ପର୍ଯ୍ୟାୟରେ 42 ଓ ଚତୁର୍ଥ ପର୍ଯ୍ୟାୟରେ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ।